ବର୍ତ୍ତମାନ ସମୟରେ ନୂଆପଡ଼ାର ବିକାଶ କିମ୍ବା ଉପେକ୍ଷା ମୁଦ୍ଦାରୁ ହଟି ବ୍ୟକ୍ତି ବିଶେଷ ଉପରେ ଅଧିକ କେନ୍ଦ୍ରିତ ରାଜନୀତି ଚାଲିଛି। ନବୀନ ପଟ୍ଟନାୟକ 2 ଦିନ ତଳେ ପ୍ରଚାର ନିମନ୍ତେ ନୂଆପଡ଼ା ପହଞ୍ଚି ତାଙ୍କ ଭାଷଣରେ କହିଥିଲେ, ବିଜେପି ଦଳ ଆଗରୁ ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରୁଛି। ଏହି ବିଶ୍ୱାସଘାତକତାର ଉଚିତ ଜବାବ ନୂଆପଡ଼ାବାସୀ ଆସନ୍ତା 14 ତାରିଖରେ ଦେବେ। ତାଙ୍କର ଏହି ମନ୍ତବ୍ୟ ଉପରେ ବିରୋଧୀ ଦଳର ନେତାମାନେ, ବିଶେଷତଃ ନୂଆପଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କର ଜବାବରେ କହିଛନ୍ତି, ମୁଁ ମୋର ସ୍ୱେଚ୍ଛାରେ ବିଜେପିରେ ଆସୁଛି, ମୋତେ କେହି ଚୋରି କରିନାହିଁ କିମ୍ବା ମୁଁ କିଛି ପ୍ରଲୋଭନରେ ଆସିନାହିଁ। ସେ କହିଛନ୍ତି, ଯେତେବେଳେ ମୋର ପିତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ନିଷ୍ଠାପର ଭାବରେ ଦଳର ଆନୁଗତ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିଲେ, କିନ୍ତୁ ଦଳ ତାଙ୍କୁ ତାଙ୍କର ଆନୁଗତ୍ୟ ତାର ଉଚିତ ସମ୍ମାନ ଦେଇନାହିଁ। ଯେତେବେଳେ ମୋର ବାପା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, ସେତେବେଳେ କୌଣସି ବିଜେଡି ନେତା ତାଙ୍କର ଶେଷ ସମୟରେ ତାଙ୍କୁ କେହି ପଚାରି ନଥିଲା ବିଜେଡି। ଯେତେବେଳେ ସେ ସାହାଯ୍ୟ ନିମନ୍ତେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଲ୍ କରିଥିଲେ, ସେତେବେଳେ ତାଙ୍କର କଲ୍ର ଜବାବ ଦେଇନଥିଲେ ନବୀନ ବାବୁ। ଏବଂ ରାଜେନ୍ଦ୍ର ବାବୁ ଚିକିତ୍ସିତ ହେଉଥିବା ବେଳେ ମଧ୍ୟ କୌଣସି ଦଳୀୟ ନେତାମାନଙ୍କର ଦେଖା କରିବା ତ ଛାଡ଼, କେହି କଲ୍ରେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିନଥିଲେ। ଏଣୁ ସେ ବିଜେପିରେ ମିଶିବା ପରେ ନୂଆପଡ଼ାକୁ ରାଜ୍ୟରେ କିପରି ଶ୍ରେଷ୍ଠ ଜିଲ୍ଲାରେ ରୂପାନ୍ତରିତ କରିହେବ, ତାହାର ପୁରୋଧା ସାଜିଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେ ବିପକ୍ଷ ଦଳର ହୋଇ ମଧ୍ୟ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ନବୀନ ବାବୁ ସେହି ସମୟରେ ମଧ୍ୟ ଆସିନଥିଲେ। ଏହି ସବୁର ଜବାବ ନୂଆପଡ଼ାବାସୀ ନିର୍ବାଚନର ଫଳାଫଳରେ ଦେବେ। ନୂଆପଡ଼ାର ଭାବାବେଗ ଏବଂ ସମର୍ଥନ ଜୟଙ୍କ ସହିତ ରହିଛି ବୋଲି ଜୟ ଢୋଲକିଆ କହିଛନ୍ତି। କେବଳ ଏତିକି ନୁହେଁ, ବିଜେଡିକୁ ପ୍ରାର୍ଥୀ ମିଳିଲା ନାହିଁ ନୂଆପଡ଼ାରେ। ମାମୁଁ ଘରକୁ 5 ବର୍ଷରେ ଥରେ ଆସିନଥିଲେ ସ୍ନେହାଙ୍ଗିନୀ, ଏବେ ମନେ ପଡ଼ିଗଲା। ମୁଖ୍ୟମନ୍ତ୍ରୀ ଡେଲି ଫୋନ୍ କରି ନୂଆପଡ଼ା କଥା ବୁଝୁଛନ୍ତି, ମୋ ପାଇଁ କଷ୍ଟକର ନୁହେଁ ନୂଆପଡ଼ା। ନୂଆପଡ଼ା ମାଟି ଆସନ୍ତା 14ରେ ତାର ଉତ୍ତର ଦେବ। ତେବେ ନିର୍ବାଚନରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।